କ୍ୟୁଟ ମୁଣ୍ଡା, ତୋ ଗାଡ଼ିରେ ତେଲ ପକେଇଲି, ଜଳଖିଆ ଦେଲି, ଟିକେ ବରମୁଣ୍ଡା ଛାଡ଼ିଦେ ହେଲା ନାହିଁ, ଟୋକିଙ୍କି ରଙ୍ଗେଇ ଲୁଣ୍ଡା ନେବାକୁ ଭାରି କୁଲୁକୁଲୁ ହଉଛୁ। ନାଳୁଆ ଶଳା, ନାଳୁଆ ଶଳା, ନାଳୁଆ ଶଳା।
ଆରେ ତୁ କେମିତିକା ସାଙ୍ଗ କିରେ? ତୋ ଭାଇ ବାହାଘର ହେଲା, ଖାଲି ଡାକିଲୁନି।
ମୁଁ ଜାଣି ଶୁଣି ରାଗିକି ଡାକିଲି ନାହିଁ।
କାଇଁ?
ତୋ ବାପା ବାହାଘର ହେଲା, ଡାକିଦେଲୁ। ରଙ୍ଗେଇ ଲୁଣ୍ଡା, ରଙ୍ଗେଇ ଲୁଣ୍ଡା, ରଙ୍ଗେଇ ଲୁଣ୍ଡା, ଟିକେ ଏତେ ଉତ୍ପାତ ହେଲେ ଧର୍ମ ସହିବ? ହଁ, ଏ ପ୍ରେମଟା ଗୋଟେ ଚୋରା ନୁଚା ଜିନିଷଟା। ତେମେ ଯଦି ରଙ୍ଗେଇ ଲୁଣ୍ଡା ଯିବ, ଘଟଣାଟାକୁ ଲୁଚେଇକିରି କାମଟା କରିବ ନା ଏମିତି ନାଚି କୁଦି ପୁରା ହୋ ହାଲା। ଆୟୋ ହେଇଠି କଥା ପୁରା ଉପରକୁ ପଳେଇଲାଣି। ରାଷ୍ଟ୍ରପତି ଖୋଦ ଘଟଣାର ସମୀକ୍ଷା କରିବାକୁ ରଙ୍ଗେଇ ଲୁଣ୍ଡା ଆସି ପହଞ୍ଚିଲେ। ବିଶ୍ୱାସ ହଉନି? ଏଇ ଦେଖ।
ରଙ୍ଗେଇଲୁଣ୍ଡାରେ ପହଞ୍ଚିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସ୍ଥିତ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ପହଞ୍ଚିଛନ୍ତି।
କିଣା ସମ୍ଭାଳ। ଆମେ ଟୋକାମାନେ ଭଲ ପବଜି ଖେଳିବା ସାଙ୍ଗେ ସାଙ୍ଗେ ସାଇଜା ଟିକଟକ୍ ଖଣ୍ଡେ ଖଣ୍ଡେ ବି କରିପାରୁ। କିନ୍ତୁ ଡିଅର ଝିଅମାନେ, ତମେ ମେକଅପ୍ ନେଇ ସଜବାଜ ହେଇ ହୁଏତ ଭଲ ଟିକଟକ୍ କରିଥାଇପାର, କିନ୍ତୁ ଆମ ସାଙ୍ଗରେ ପବଜି ଖେଳିପାରିବ? ଟୋଟାଲ ଚିକେନ ଡିନର ବାହାନାରେ ବାଇଗଣ ପୋଡ଼ା ଖୁଆଇ ଦେବୁ। ଜୟ ପବଜି। ସଂସାରରେ ଯେତେ ଯୋଉଠି ଯୋଉ ଜାଗାରେ ଯାଇ ଚାଟ୍ ଗୁପଚୁପ ଖାଇ ନିଅନ୍ତୁ, କିନ୍ତୁ ଓମେନ୍ସ କଲେଜ ସାମ୍ନାରେ ଚାଟ୍ ଗୁପଚୁପ ଖାଇବାର ଯୋଉ ମଜା, ସେ ମଜା ସଂସାରରେ କୋଉଠି ମିଳିବ ନା। କଣ ଭାଇ, ମୁଁ ଭୁଲ କହୁଛି? ଅଲଗା ଅଲଗା ଜାଗାରେ ଲାଙ୍ଗୁଏଜ ସହିତ ଫାଇଟିଂ ଷ୍ଟାଇଲ ବି ଅଲଗା ଅଲଗା। ଚାଇନିଜ ଫାଇଟିଂ ଆପଣ ଦେଖିବେ ଏମିତି, ଆଉ ପାକିସ୍ତାନରେ ପାକିସ୍ତାନୀ ମାନଙ୍କ ଫାଇଟିଂ ଷ୍ଟାଇଲ ଦେଖିବେ, ସେ ଶଳା କ'ଣ କରିବେ, ଧୀରେ ଧୀରେ ଆସି ଗୁଳିଟା ଫୁଟେଇ ନେଇ ଲୁଚି ପଡ଼ିବେ। ଆଉ ଆମ ଲୋକମାନଙ୍କ ଫାଇଟିଂ ଷ୍ଟାଇଲ, ତଡ଼ା ବାଡ଼ି ଯାହା ହାବୁଡ଼େ ପିଲା ଧରିକି ତ ମାକୁ ନମସ୍କାର। ଆଜି ସୂର୍ଯ୍ୟକୁ ଲାଗିବ ପରାଗ, ଯାହାକୁ ଆମେ ସୂର୍ଯ୍ୟ ପରାଗ ବୋଲି କହିଥାଉ। ସୂର୍ଯ୍ୟ ପରାଗ ସମୟରେ ସୂର୍ଯ୍ୟକୁ ଖାଲି ଆଖିରେ ଜମା ବି ଅନାନ୍ତୁ ନାହିଁ। ଆଖିରେ ଗୋଟେ ଟାଉଲ ପକେଇ ନିଅନ୍ତୁ, ଅନାନ୍ତୁ, ଯେତିକି ଦେଖାଗଲା ଗଲା, ନହେଲେ ନାହିଁ। ଏତେ ଲୋଭ କରନ୍ତୁ ନାହିଁ। ଆଙ୍କ ସାଙ୍ଗ ଆସିଛନ୍ତି ଖବର ନ ଦେଇ, ଶଳା ଖାଲି ମାଡ଼ ଦରକାର। ଇରେ, ତମେ ଖବର ନ ଦେଇ ଚାଲି ଆସିବ, ମୁଁ ମାଇପି ଲୋକ ହଠାତ୍ କୋଉଠୁ କ'ଣ ରୋଷେଇ କରିବି? ଏଇ ଦିଟା ନିଅ ପାର୍ଲେ ବିସ୍କୁଟ ଖାଇ ଚୁପ୍ ହେଇ ଘରକୁ ଯାଅ। ଏ ଦୁନିଆର ରଙ୍ଗମଞ୍ଚରେ ରଙ୍ଗ କିଣିବାକୁ ଦିନେ ରଙ୍ଗ ହାଟକୁ ଗଲି। ଗଲାବେଳୁ ରଙ୍ଗ ସରିଯାଇଛି, 10 ଟଙ୍କାରେ ବରା ଘୁଗୁନି ଖାଇ ଚୁପ୍ ହେଇ ଘରକୁ ଗଲି।
ହ୍ୟାଲୋ ସାର୍, ସ୍ତ୍ରୀ ଫୋନ କରୁଛି।
ହଁ।
ସାର୍ ନମସ୍କାର ହଉଛି।
କହିଦେ, କହିଦେ।
ହଁ ଶୁଣୁ, ସେ କାଚ ଭାଙ୍ଗିଦେ ହାତରୁ, ଚୁଟି ମୁକୁଳା କରିଦେବୁ, ଟବି ନାନୀ କହିବୁ ସିନ୍ଦୁର ପୋଛିଦବ। ହଁ, ମୁଁ ମରୁଛି ଆଜି, କେତେଟାରେ ମରିବି?
ଏବେ ସାଙ୍ଗେ ସାଙ୍ଗେ ବେ।
ଆବେ ସାଙ୍ଗ, ତୁ ବାହାଘର ପୂର୍ବରୁ ପୁରା ବାଘ ଭଳିଆ ଥିଲୁ ରେ, କିନ୍ତୁ ଏବେ ଦେଖ ପୁରା ଛେଳି ହେଇଗଲୁ। ଆବେ ଚୁପ୍ କର। ମୁଁ ବାହାଘର ପୂର୍ବରୁ ବାଘ ଭଳିଆ ଥିଲି ଆଉ ଏବେ ବି ବାଘ ଭଳିଆ ଅଛି, ଖାଲି ଫରକ ଏତିକି ଏବେ ମୋ ପିଠିରେ ମା ଦୁର୍ଗା ବସି ପଡ଼ିଛନ୍ତି ଆଉ ସେ ଯାହା କହୁଛନ୍ତି ମତେ ସେଇଆ କରିବାକୁ ପଡୁଛି।
ଆଚ୍ଛା ମୁନା, କହିଲ ଦେଖି, ଏ ଫର ଆପୋଲୋ ଯେମିତି, ଏ ରେ ଆଉ କଣ ହବ?
Yes sir. Yes sir. ଏ ଫର ତ ଏ ବନର ଛାଇ, ମୁଁ ଷଣ୍ଢ ହେଲେ ତମ ଝିଅ ମୋ ଗାଈ।
ଆରେ ସାଙ୍ଗ, ଜାଣିଛୁ, କାଲି ସ୍ୱପ୍ନରେ ନା 2 ଲକ୍ଷ ଟଙ୍କା ପାଇଥିଲି ରେ।
ଆରେ ବାह, ଏ ତ ବହୁତ ବଢିଆ କଥା। ତାପରେ କଣ ହେଲା?
ଆରେ ନିଦ ଭାଙ୍ଗିଗଲା ରେ।
ହେ, ତୁଟା ବୋକାଟା, ନିଦ ଭାଙ୍ଗିବା ପୂର୍ବରୁ ବ୍ୟାଙ୍କରେ ଡିପୋଜିଟ କରିଥାନ୍ତ ନା ଆଉ।
ଆଚ୍ଛା ସାଙ୍ଗ, ସରକାର କଣ ପାଇଁ ଗାର୍ଲସ ମାନଙ୍କୁ ସବୁ ସୁବିଧା ଦିଏ?
ଆରେ ଏଇଥିପାଇଁ ସୁବିଧା ଦିଏ, ସରକାର ଜାଣିଛି ଝିଅ ପିଲାମାନେ ସ୍କୁଲ ଆସିଲେ ପୁଅ ପିଲାମାନେ ଅଟୋମେଟିକ ଆସିବେ, ସେଇଥିପାଇଁ।
ଠିକ ଠିକ ଠିକ।
କିରେ, ଫୋନଟା କଣ ପାଇଁ ଉଠଉନୁ?
ଏଇ ଗାର୍ଲଫ୍ରେଣ୍ଡ ସହ ବ୍ୟସ୍ତ ଥିଲି ଟିକେ।
ଭଗବାନ ଶ୍ରୀକୃଷ୍ଣଙ୍କର 16 ସହସ୍ର ରାଣୀ ଥିଲେ, ତଥାପି ସେ ସାଙ୍ଗ ସୁଦାମାକୁ ଭୁଲି ନଥିଲେ। ତମେ ଶଳା କୋଉଠୁ ଗୋଟେ ଗୋଟେ ଝିଅ ପଟେଇ ଦଉଛ, ଶଳା ସାଙ୍ଗସାଥି ଭୁଲି ଯାଉଛ ନା?
ପିଲାମାନେ, ସୀମା ଆଉ ରେଖା ମଧ୍ୟରେ ଫରକ କଣ?
ସାର୍, ମୁଁ କହିବି। ସାର୍, ଫରକ କିଛି ନାହିଁ, ଜିନିଷ ସମାନ, ଖାଲି ସୀମା ତା ମାଣ୍ଡୁ, ରେଖା ମୋ ମାଣ୍ଡୁ।
ଶଳା ସକାଳୁ ମୁଁ ଏତେ ଏକ୍ସରସାଇଜ କରୁଛି, ମୋ ପେଟ ଜମା କମୁନି। ଆରେ ତୋ ପେଟ ଜମା ନାହିଁ, ତୁ କଣ କରୁଛୁ?
ମୁଁ ରାତିରେ ଶୋଇଲା ବେଳେ ଶିଳ ଚକି ପେଟ ଉପରେ ଥୋଇ ଶୋଇ ପଡୁଛି, ସକାଳକୁ ପେଟ ପୁରା ପ୍ଲେନ୍। ଆଉ ତୁ ସେଇଆ କରୁନୁ।
ପିଲାମାନେ, ସୀମା ଆଜି କଟକ ଯାଇଛି, ଏହାକୁ ଇଂଲିଶରେ ଟ୍ରାନ୍ସଲେଟ କର। ଆବେ ତୋର କଣ ହେଲା, କାନ୍ଦୁଛୁ କାହିଁକି?
ଆବେ ସେ ଆଜି କହିଥିଲା ଘର ପଛପଟକୁ ଆସିବ ବୋଲି, ନ ଜଣେଇ କେମିତି ପଳେଇଲା?
ନା ସାର୍, ଏଇଟା କେମିତି ସେ ଠିକ କଲାନି? ପିଲାଟାର କେତେ ଇଚ୍ଛା ଥିଲା।
ଆବେ ସାଙ୍ଗ, ମୁଁ ଶୁଣିଛି ତୁ କାଳେ ଜିମ୍ ଯାଉଛୁ। ହଁ, ନେଇ କୁରକୁରିଟା ଚିରି ଖାଇବା। ଆବେ ଜିମ୍ ଯାଇ କାହିଁକି ପଇସା ବର୍ବାଦ କରୁଛୁ ବେ? ଆବେ ଗୋଟେ କୁରକୁରି ଯଦି ଦାନ୍ତରେ କାମୁଡ଼ିକି ଚିରିବୁ, ତାହେଲେ ପଇସା ଖର୍ଚ୍ଚ କରି ଜିମ୍ କାହିଁକି ଯାଉଛୁ ବେ?
ଏ କଣ ହେଇଛି?
ସବୁବେଳେ ଖାଲି ମତେ ବାପା ଗାଳି କରୁଛନ୍ତି ଆଉ ପ୍ରତି କଥାରେ ଉଦାହରଣ ଦେଇ କହୁଛନ୍ତି, ତୁ ସେ ଦାସବାବୁ ଝିଅକୁ ଦେଖେ। ମୁଁ କେମିତି କହିବି ବାପାଙ୍କୁ? ସେଇ ଝିଅକୁ ହିଁ ସବୁବେଳେ ଦେଖି ଦେଖିକିରି ମୁଁ ସବୁବେଳେ ପରୀକ୍ଷାରେ ଫେଲ୍ ହଉଛି।
ଆଜ୍ଞା, ଚାରିଆଡେ ତ ଏତେ ଲାଇଟ୍ ଜଳୁଛି, ଗାଡିରେ ଆଉ ଲାଇଟ୍ ଜଳିବାର କଣ ଦରକାର? ଆରେ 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 ଆରେ, ମୋ ଚକାରୁ କାହିଁକି ପମ୍ପ ଖୋଲିଦେଲେ?
ଧନ, ଚାରିଆଡେ ତ ଏତେ ପବନ ଅଛି, ତାହେଲେ ଚକାରେ କଣ ପବନ ଦରକାର?
ଆଚ୍ଛା ପିଲା, କିଏ କହିପାରିବ ଯଦି ପୃଥିବୀ ଭିତରେ ଲାଭା ଅଛି ତାହେଲେ ପୃଥିବୀ ବାହାରେ କଣ ଅଛି?
ସାରେ, ମୁଁ କହିବି।
ଆଚ୍ଛା, କହିଲୁ।
ସାରେ, ପୃଥିବୀ ବାହାରେ ଓପୋ ଆଉ ଭିଭୋ ଅଛି।
ଏ ଶୁଣ ସାଙ୍ଗମାନେ, ତମମାନଙ୍କ ଭିତରୁ ଲାଇନ୍ କେମିତି ମରାଯାଏ କିଏ ଶିଖିବ ଯଦି ଆସ। ପ୍ରଥମ ହେଲା, ଖାଲି ହାତରେ ପେନ୍ କିମ୍ବା ପେନସିଲ୍ ଧରି ଲାଇନ୍ ମାରିଲେ ବଙ୍କା ଗାର ପଡ଼ିବ। ଦ୍ୱିତୀୟ ହେଲା, ସ୍କେଲ୍ ପକେଇ ଲାଇନ୍ ମାରିଲେ ସିଧା ଆସିବ। ତୁ ଭାବୁଥିଲୁ ଝିଅଙ୍କୁ କେମିତି ଲାଇନ୍ ମରାଯାଏ ଶିଖେଇମି ଆଁ?
ଆରେ ସାଙ୍ଗ, ତୁ କଣ ଏଠି ମନ ଦୁଃଖରେ ବଇଛୁ?
କଣ କରିବି ସାଙ୍ଗ, ମୋ ଗାର୍ଲଫ୍ରେଣ୍ଡ 3 ଦିନ ହେଲା ଫୋନ କରିନି।
କାହିଁକି, କଣ ଝଗଡା ହେଇଛି କି?
ଆରେ ନା ରେ, ମୋବାଇଲରେ ଫେସ୍ ଲକ୍ ପକେଇଥିଲା, 3 ଦିନ ହେଲା ବିୟୁଟି ପାର୍ଲର ବନ୍ଦ।
ଡାକ୍ତର ବାବୁ, ଡାକ୍ତର ବାବୁ, ମୋର ଗୋଟେ ଏମିତି ରୋଗ ହେଇଛି, ମୁଁ 3 ସେକେଣ୍ଡରେ ସବୁ ଭୁଲି ଯାଉଛି।
ଏ ରୋଗ କେବେଠୁ ଷ୍ଟାର୍ଟ ହେଲା?
କୋଉ ରୋଗ?
ଆବେ ତୋ ବାପା ପରା କହୁଥିଲେ ସାହିତ୍ୟ, ଇଂରାଜୀ, ଭୂଗୋଳ, ଇତିହାସ ସବୁ ଭଲ ପଢୁଛୁ ବୋଲି, ଫେଲ୍ ହେଲୁ କେମିତି ବେ? ଦେଖ ଭାଇ, ସାହିତ୍ୟ, ଇଂଲିଶ, ବିଜ୍ଞାନ, ଭୂଗୋଳ, ଇତିହାସ ସବୁ ତ ନ ଦେଖିକି ମୁଁ କହିପାରୁଛି, ପଢ଼ିପାରୁଛି, ମନେ ରଖିଛି। ମୁଁ ବି ଜାଣିପାରୁନି କେମିତି ଫେଲ୍।
ସାର୍, ଆପଣ ବାହା ହେଇଛନ୍ତି?
ହଁ।
କାହାକୁ?
ମୋ ସ୍ତ୍ରୀ କି।
ଆଉ ଆପଣଙ୍କ ବାପା ବାହା ହେଇଛନ୍ତି?
ହଁ।
କାହାକୁ?
ମୋ ବୋଉକୁ।
ଚାଲାଖିଆ ଲୋକ ସବୁ, ଆଉ ନିଜ ଘରେ ବାହା ହେଇଯାଉଛ ଆଉ।
ଆରେ ସାଙ୍ଗ, ଜାଣିଛୁ, କାଲି ମୋ ସ୍ତ୍ରୀଟା ନା କୂଅରେ ପଡ଼ିଗଲା ରେ, ବହୁତ ଜୋର ଚିଲଉଥିଲା।
ଆବେ ଏବେ ସେ କେମିତି ଅଛି, ଭଲ ଅଛି ତ?
ହଁ ରେ, ଠାକୁରଙ୍କ ଦୟାରୁ ସେ ବହୁତ ଭଲରେ ଅଛି। କାହିଁ ତ 2 ଦିନ ହେଲାଣି କୂଅରୁ କିଛି ବି ଶବ୍ଦ ଶୁଭୁନି।
ଭାଇ, ସେ ଚାଉଳର କଣ କରୁଛୁ?
ଆରେ ଆଜି ବାପା ମୋ ପାଇଁ ଝିଅ ଦେଖିବାକୁ ଯାଇଥିଲେ। ସେ ଯେତେବେଳେ ଆସିଲେ, ମୁଁ ତାଙ୍କୁ କହିଲି, ବାପା, ଝିଅଟା କେମିତି ଦେଖତେ? ସେଠୁ ସେ କହିଲେ, ପୁରା ଗୋଟିଏ ଚାଉଳରେ ଗଢ଼ା। ମୁଁ ସେତେବେଳୁ ଖୋଜୁଛି କୋଉ ଚାଉଳଟା।
ଆଚ୍ଛା ପିଲାମାନେ, କହିଲ, ଗଙ୍ଗା କୋଉଠୁ ଯାଇକି ମିଶୁଛି?